ରେଳ ଲାଇନରୁ ଉଦ୍ଧାର ହୋଇଛି ଯୁବକର ମୃତଦେହ, ଯାହାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଗତ ଶୁକ୍ରବାର ଦିନର ଘଟଣା। ସନ୍ଧ୍ୟା 7:30 ସମୟରେ ବୈଷ୍ଣବ କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ହେଲେ ରାତି ବଢୁଥିଲେ ବି ଘରକୁ ଆଉ ଫେରି ନଥିଲେ ବୈଷ୍ଣବ। ଏପଟେ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ଘର ଲୋକେ। ତେବେ ପୁଅ ଆସିବାରେ ଡେରି ହେବାରୁ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହାରି ଭିତରେ ହଠାତ୍ ଖବର ଆସିଲା, ପାଖ ରେଳ ଷ୍ଟେସନରେ ବୈଷ୍ଣବର ମୃତଦେହ ପଡ଼ିଛି। ସଙ୍ଗେ ସଙ୍ଗେ ସାରା ଗାଁରେ ଖବର ବ୍ୟାପିଗଲା ଆଉ ରେଳଧାରଣା ନିକଟରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ଟିଟିଲାଗଡ଼ କଣ୍ଟାବାଞ୍ଜି ରେଳଧାରଣାର ରହେନଭଟା ରେଳ ଷ୍ଟେସନ ନିକଟରେ ପଡ଼ିଥିଲା ବୈଷ୍ଣବଙ୍କ ମୃତଦେହ। ଆଉ ଏହାକୁ ଉଦ୍ଧାର କରିଥିଲା ଟିଟିଲାଗଡ଼ ଜିଆରପି ପୋଲିସ। ମୁରିବାହାଲ ବ୍ଲକ ଠେମରା ଗାଁର ବୈଷ୍ଣବ ମହାନନ୍ଦଙ୍କ ମରଶରୀର ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସୂଚନା ଥାଉ କି ସେ ଗତ ଶୁକ୍ରବାର ସନ୍ଧ୍ୟାରେ ନିଜ ଘରୁ ବାହାରିଥିଲେ ଓ ସକାଳ ପର୍ଯ୍ୟନ୍ତ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ରେଳ ଲାଇନ କଡ଼ରୁ ପୁଅର ମୃତଦେହ ପାଇଥିଲେ। ଖବର ପାଇ ମୁରିବାହାଲ ପୋଲିସ ଓ ଟିଟିଲାଗଡ଼ ଜିଆରପି ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ସହ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଏକ ବୁଲେଟ ଗାଡ଼ି, କିଛି ମଦ ବୋତଲ ଓ ମୋବାଇଲ ମିଳିଛି, ଯାହାକୁ ନେଇ କିଛି ଅଘଟଣ ସନ୍ଦେହ ଉପୁଜିଛି। ଏପଟେ ବୈଷ୍ଣବ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରେଳଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ରେଳଧାରଣା ନିକଟରେ ବୁଲେଟ ସାଙ୍ଗକୁ ଥୁଆ ହୋଇଛି ମଦ ବୋତଲ। ଏହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନୁମାନ କରିହେଉଛି, ଏଠାରେ ଜଣେ ନୁହେଁ ବରଂ 3ରୁ 4 ଜଣ ସାଙ୍ଗ ହୋଇ ମଦ ପିଇଥିବେ। ଆଉ ଏସବୁ ଦୃଶ୍ୟ ହିଁ ବୟାନ କରୁଛି, ବୈଷ୍ଣବଙ୍କ ମୃତ୍ୟୁ ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ଯୋଡ଼ି ହୋଇ ରହିଛି। ତେବେ ବୈଷ୍ଣବଙ୍କର ମୃତ୍ୟୁ କେମିତି ହେଲା? ତାଙ୍କ ସହ କାହାର ପୂର୍ବ ଶତ୍ରୁତା ଥିଲା କି? ତାଙ୍କୁ ମାରି ଦିଆଯାଇଛି ନା ସେ ନିଜେ ମରିଛନ୍ତି? ଏମିତି କିଛି ପ୍ରଶ୍ନ କରି ତଦନ୍ତ ଆରମ୍ଭ କରିଛି police. Bureau report, Debanshu TV.